ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସମସ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭତ୍ତାଠୁ ନେଇକି ରାସନ କାର୍ଡ଼ ପର୍ଯ୍ୟନ୍ତ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଚାଷୀଙ୍କ ପାଇଁ ଆସିଲା ବଡ଼ ସୂଚନା। ବିନା ପ୍ରେସକ୍ରିପସନରେ ମିଳିବନି କୀଟନାଶକ। ପରିବେଶ, କୃଷି ଓ ଲୋକଙ୍କର ସୁରକ୍ଷାକୁ ନେଇ ଏପରି ପଦକ୍ଷେପ ନେଇଛନ୍ତି ଓଡ଼ିଶା। କୃଷି ଓ କୃଷି ସହିତ ଅନୁବନ୍ଧିତ କ୍ଷେତ୍ର ସମେତ ବୈଜ୍ଞାନିକ OUAT ପରି ଶାଖାରୁ ଏହି ପ୍ରେସକ୍ରିପସନ ଜାରି କରାଯାଇପାରିବ। ତେବେ କିଏ ଏହି ପ୍ରେସକ୍ରିପସନ ଦେଇପାରିବେ, ଏନେଇ ଏକ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ସ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁଲେ ନିଜ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁଯୋଗ ଦେବା ସହିତ ଶୁକ୍ରବାରଠାରୁ ଆବେଦନ ଆରମ୍ଭ ହୋଇଅଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଉଚ୍ଚ ମାଧ୍ୟମିକ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି ଚାହୁଁଥିବେ, ସେମାନେ ବିଭାଗର ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇ ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି, ସୂଚନା ଆସିଅଛି। ତୁରନ୍ତ ଆପଣ ଟ୍ରାନ୍ସଫର୍ମ ଚାହୁଁଥିଲେ ଆପ୍ଲାଇ କରନ୍ତୁ। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ଡ୍ରାଇଭରଙ୍କର ଆନ୍ଦୋଳନ। ପରିବହନ କମିଶନରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ରାଜ୍ୟ ଡ୍ରାଇଭର ସଂଘ। ରାଜ୍ୟରେ ସ୍ଥଗିତ ରହିଲା ଡ୍ରାଇଭରଙ୍କର ଆନ୍ଦୋଳନ। ତୃତୀୟ ଦିନରେ ଡ୍ରାଇଭରଙ୍କର ଆନ୍ଦୋଳନ ବ୍ୟାପକ ହେବା ପରେ ସଂଘ ସହିତ ଆଲୋଚନା କରିଥିଲେ ପରିବହନ କମିଶନର ତେବେ ଅମିତାଭ ଠାକୁର। ତେବେ ଡ୍ରାଇଭର ସଂଘ ସହିତ ଆଲୋଚନା ପରେ ସକାରାତ୍ମକ ଫଳାଫଳ ମିଳିଛି ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର। ସେମାନଙ୍କର ଏକାଧିକ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଓହରିଅଛନ୍ତି। କିଛି ସମୟ ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବ ବୋଲି କହିଛନ୍ତି ଅମିତାଭ ଠାକୁର। ପରବର୍ତ୍ତୀ ଖବର, ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ମେଡିକାଲ କମିଶନ NMC ଛାତ୍ରଛାତ୍ରୀଙ୍କର ଛୁଟି ପାଇଁ ନୂଆ ନିୟମ ଲାଗୁ କରାଯାଇଛି। NMC medical ଛାତ୍ରଛାତ୍ରୀଙ୍କୁ ଅଧିକ ଛୁଟି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ସାପ୍ତାହିକ ଛୁଟି ବ୍ୟତୀତ ତେବେ କାଜୁଆଲ ଲିଭ୍ ମଧ୍ୟ ମିଳିବା ନେଇ ଧାର୍ଯ୍ୟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, first selection commission SSC junior engineer JE 2023ର final result ପ୍ରକାଶ କରିଛି। ସିଭିଲ, ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ବିଭାଗରେ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ରେଜଲ୍ଟ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ଚେକ୍ କରିପାରିବେ। ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ ଗତ ବର୍ଷ ଡିସେମ୍ବର 14ରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଲିଖିତ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ଜାତୀୟ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀର ମେଳା ଶିଶିର ମେଳା ତେବେ 2024। ଆଜି ସନ୍ଧ୍ୟା 7ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାର ଉଦ୍ଘାଟନ କରିବେ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜିଠୁ ଗାଁ ଗାଁ ବୁଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ପ୍ରତ୍ୟେକ ଘରୁ ସଂଗ୍ରହ ହେବ ଗୁଆ ଚାଉଳ, ସାରା ରାଜ୍ୟ ହେବ ଜଗନ୍ନାଥମୟ। ଆଜିଠୁ ବୁଲିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ। ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପରିକ୍ରମା କରିବା ସହିତ ଘରୁ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରାଯିବ। ଆଜି ପ୍ରଥମ ଦିନରେ ପୁରୀ ସହରର ସଦର ବ୍ଲକରେ 25 ନମ୍ବର ଜୋନ୍ ତେବେ ତଲନଜଙ୍ଗା ଓ ମାଲତୀପାଟପୁରରେ, ସେହିପରି 26 ନମ୍ବର ଜୋନ୍ ଗୋପୀନାଥପୁର ଓ କାଶୀ ହରିପୁର, ସେହିପରି 27 ନମ୍ବର ଜୋନ୍ ବାଲିପଟୁ ଓ ରାୟଗଡ଼ାରେ ପଞ୍ଚାୟତରେ ରଥ ପରିକ୍ରମା କରିଅଛି। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ସୂଚନା। ପାଣ୍ଡିଆନ ଦେଲେ ବଡ଼ ସୂଚନା, ଖୁବ୍ ଶୀଘ୍ର ବଢ଼ିବ ଭତ୍ତା ଟଙ୍କା। କେତେ ଜାଣନ୍ତୁ, କେବେଠୁ ମିଳିବ ଜାଣନ୍ତୁ। ଖୁବ୍ ଶୀଘ୍ର ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା ଟଙ୍କା।
ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ବାଲେଶ୍ୱର ନୀଳଗିରିରେ ଆୟୋଜିତ ଏକ ସଭାରେ ସେ ଏହି ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ଏହା ସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏହି ଭତ୍ତା ପରିମାଣ ତେବେ ମାଲିକ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଭତ୍ତା ଟଙ୍କା ବୃଦ୍ଧି ନେଇ ବିଭିନ୍ନ ମହଲରେ ଦାବି ହୋଇ ଆସୁଅଛି, କାରଣ 500 ଟଙ୍କାରେ ଜଣେ ମାସ ସାରା ଚଳିବା ସମ୍ଭବ ହେଉନାହିଁ। ଏପରିକି 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ତାଙ୍କୁ ସବୁ ଜିଲ୍ଲାରୁ ଏହି ଅଭିଯୋଗ ପ୍ରଦାନ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ଖବର ଦେବେ ବୋଲି ପାଣ୍ଡିଆନ କହିଛନ୍ତି। ଆସିଲା ବଡ଼ ସୂଚନା, ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି 500, ସେମାନଙ୍କୁ 800ରୁ 1000 ବା 2000 ଏପରି କିଛି ବଢ଼ିପାରେ ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଯେ କେତେ ଭତ୍ତା ଟଙ୍କା ବଢ଼ିବା ଦରକାର, ନିଶ୍ଚୟ ଭାବେ କମେଣ୍ଟ କରିବେ ଆଉ ସବୁଆଡ଼େ ନିଶ୍ଚୟ ଭାବେ ସେୟାର କରିବେ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ ଆଉ ମଧ୍ୟ ସରକାରଙ୍କ ପାଖରେ ମଧ୍ୟ ଖବରଟି ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଏକ ଆସିଲା ଖୁସି ଖବର। ତେବେ ସିଏମ୍ସି ମେୟରଙ୍କ ସହିତ ଆଲୋଚନା ସଫଳ। ଆଜିଠୁ କଟକ ମହାନଗର ନିଗମ ଅଞ୍ଚଳରେ ବଣ୍ଟନ ହେବ ରାସନ ସାମଗ୍ରୀ। ରିଟେଲର ଡିଟେଲ୍ସ ଏବଂ ଆସୋସିଏସନର ଆନ୍ଦୋଳନ ପ୍ରତ୍ୟାହୃତ। ତେବେ ଆଜିଠୁ କଟକ ମହାନଗର ନିଗମ ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନ ହେବ, ସ୍ୱାଭାବିକ ହେବ। ତେବେ 28 ମାସର ବାକିଆ ତେବେ ନ ମିଳିବା କାରଣରୁ 5 ଦିନ ଧରି ରାସନ ସାମଗ୍ରୀ ବଣ୍ଟନ ବନ୍ଦ ରହିଥିଲେ ତେବେ ଡିଲର। ତେବେ ଶୁକ୍ରବାର କଟକ ମେୟର ସୁବାସ ସିଂ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ସୂଚନା ଆସିଅଛି, ଯାହାଫଳରେ ରାସନ ମିଳୁନଥିଲା, ଆଜିଠାରୁ ରାସନ ମିଳିବ। ପରବର୍ତ୍ତୀ ଖବର, ଆଜିଠୁ BSKY ନବୀନ କାର୍ଡ଼ର ପଞ୍ଜୀକରଣ, ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ଆଜିଠୁ BSKY ନବୀନ କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହୋଇଛି। ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ହିତାଧିକାରୀ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ତେବେ ଆପଣମାନେ ୱେବସାଇଟ୍କୁ ଯାଇ ଆପଣମାନେ ଏଥିରେ ଆବେଦନ କରିବେ। ତେବେ ଅଫଲାଇନ୍ ବ୍ୟବସ୍ଥାରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ବାହାରିଲା ଚାକିରି। 85ଟି ଆପ୍ରେଣ୍ଟିସ୍ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରିଛି AAI। ଏହାର ଅଫିସିଆଲ ୱେବସାଇଟ୍ aai.aero ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଏହି ପ୍ରାର୍ଥୀ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 15 ଜାନୁଆରୀ ରହିଅଛି। ପରବର୍ତ୍ତୀ ଖବର, IIT ଓ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ଆଉ ଏକ ରୂପାନ୍ତରଣ ଦେଖିବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟ ସଚିବାଳୟ ସହିତ ଜିଲ୍ଲା ମୁଖ୍ୟାଳୟଠାରୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସଂଯୋଗ ହେବ। ଏହି ଯୋଗାଯୋଗ ରୂପାନ୍ତରଣର ମୂଳ ଆଧାର ହେବ ଓଡ଼ିଶା ନେଟ୍ ଇଣ୍ଟରନେଟ୍ ସେବା। ଓଡ଼ିଶା ନେଟ୍ ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ଇଣ୍ଟରନେଟ୍ ସେବା। ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶର କୋଟି କୋଟି କୃଷକଙ୍କ ଭାରତ ସରକାରଙ୍କ ଉଚ୍ଚାଭିଳାଷ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ନେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଅଛନ୍ତି। ତେବେ 6000 ଟଙ୍କା ପ୍ରତିବର୍ଷ 3ଟି କିସ୍ତିରେ ମିଳୁଛି। ଏବେ 16ତମ କିସ୍ତିକୁ ଟଙ୍କା ଚାହିଁ ବସିଛନ୍ତି। ଯାହା ସୂଚନା ରହୁଅଛି, ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଟଙ୍କା ଆସିବ କୃଷକ ଭାଇମାନଙ୍କ ପାଖକୁ। ସରକାର ଦେଲେ ବଡ଼ ଘୋଷଣା। ତେବେ ସୂଚନା ରହୁଅଛି, ଫେବୃଆରୀର ଲାଷ୍ଟ ହପ୍ତା କିମ୍ବା ମାର୍ଚ୍ଚର ପ୍ରଥମ ହପ୍ତା ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା। ଏହା ପୂର୍ବରୁ ସମସ୍ତ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଏହା ସହିତ ଆପଣମାନେ କେଉଁ କିସ୍ତି ଟଙ୍କା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଇଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଭାରତୀୟ ଇଲେକ୍ଟ୍ରିକ୍ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ତେବେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ଇଲେକ୍ଟ୍ରୋନିକ୍ସ ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବିଦ୍ୟୁତ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣୁଛନ୍ତି, ଯାହାଫଳରେ ଚାଇନା ସାମଗ୍ରୀ ବନ୍ଦ ହେବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।